ଠିକଣା ଦେଇଦେଲୁ। ଶଳା, ତୋ ନିଜ ଝିଅ ହେଇଥିଲା।
ସେଇଥିପାଇଁ ନାହିଁ।
ମାଓବାଦୀ।
ଆବେ, ଉପର ବାଲାଟା ବି ବହୁତ ଚାଲାକ। ତୁ ଶଳା ଯେମିତିଆ ଚୁତିଆ ଅଛୁ, ତୋର ଯଦି ଝିଅ ଥାନ୍ତା, ତାକୁ ବି ତୋ
ଏ ନା।
ଆବେ ହଁ ବେ। ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଅନେଇଲୁ, ଆଉ ଯଦି କୋଉ ଝିଅକୁ ଆଣିବାକୁ ଚେଷ୍ଟା କରିଥିବୁ, ତାହେଲେ ତୋତେ ଏମିତି ମରଣ ଦେବି, ପୂର୍ବ ଜନ୍ମରେ ଜନ୍ମ ନେଲା ବେଳକୁ ଏ ମେଘା କଥା ମନେ ପଡିବ, ମେଘା କଥା।
ଏ ମେଘା ହେଇ, କାଇଁ ଏମିତି ମତେ ଅଦିନିଆ ମୋ ପଛରେ ପଡିଛି କହିଲୁ? ଆରେ, ସେ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ତାକୁ ATM card ପାଖରେ ପଠେଇଦେଲି। ଏଥିରେ ମୋର ଦୋଷ ରହିଲା କୋଉଠି?
ଆବେ, ତୁ କଣ ସବୁ ଝିଅ ପାଖରେ ଠିକା ନେଇଛୁ, ଠିକା?
ହଁ, ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ତା ପାଖରେ ତୁ ମଦ ପିଇବା ପାଇଁ ଦିନ ରାତି ଉଠୁ ବସୁ କରୁଛୁ। ଆବେ ଏଇ, ତା ପାଖରେ ଗର୍ଭୁଣୀ ଗାଈ ବାଟ ଛାଡି ପଳାଏ, ତୁ ତା ନାଁ ନଉଛୁ। ଆବେ, ସେଇ ଶିବା କଡ଼ିଆ ପାଖରେ ମୁଁ ଠିକା ନେଇଛି, ଠିକା।
ଆବେ ଚୁପ୍ କର, ନହେଲେ ତୋର ଗଣ୍ଡିଠାରୁ ମୁଣ୍ଡକୁ ଅଲଗା କରିଦେବି।
ଭାଇ, ଶିବାଇ, ଦୌଡ଼ି ଆସ, ମାରି ପକେଇଲା।
ଡାକ, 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 ତୋ ଶିବାକୁ ଡାକ। क्या हुआ रे बबुआ? मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। क्या हुआ रे बबुआ?
ଏଇ ଶିବାଇ, ଦେଖିଲ, ଏ ଦୋକାନ ବଜାର କାନୁଆ ପାନୁଆ ହୋଟେଲ ଯୋଉଠି ଦେଖୁଛି ମତେ ଖାଲି ଗୋଡ଼େଇକିରି ମାରୁଛି।
କାନୁଆ ହୋଟେଲ କହୁଛି।
କାରେ? ଓ, ନଶାଟା ବୋଧେ ଛାଡ଼ି ଦେଇଛି ନାଇଁ? ଏଇ ନେ, 1000 ଟଙ୍କା ଅଛି, 10,000 ଟଙ୍କା ଅଛି, ଆଉ 1000 ଟଙ୍କା ପଛରେ ନବୁ, ଯା ଖର୍ଚ୍ଚ କରିବୁ।
ଦେଖିଲୁ ତ ଶିବାଇ, କିଏ ଦେଖିଲୁ ତ?
ନେ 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 ନେ, ବିହାରୀ ମାଲ ଅଛି, ଦିନରେ ତାରା ଗଣିବୁ, ତାରା।
ବିହାରୀ ମାଲ ଅଛି, ବିହାରୀ ମାଲ।
ଏ ଭାଇ, ତୋତେ ଗୋଟେ କଥା କହିବି, ରଖିବୁ?
ହଁ ଭାଇ।
ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦାଟା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲ କରିଦବ। मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। बिहार। ମୁଣ୍ଡଟାକୁ ଜମା ପିତା ଚଢ଼ା କହୁଛି, ମୁଁ ଯେମିତି ବଢେଇଥିଲି ସେମିତି ଛିଣ୍ଡାଇ ଦେବି। ଛିଡ଼ାଇ ଦେ, ଛିଡ଼ାଇ ଦେ ମତେ। ସେତିକି ହେଇଗଲା, ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବନି, ଆଉ ମୋ ଭଉଣୀର ରକ୍ତ ଗୁଡିକୁ ମଧ୍ୟ ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି ମତେ। ଏ କା ହୁଆ ରେ ବାପୁଆ? ଆରେ, କାନ୍ଦୁଛୁ କାହିଁକି? ଏ କାନ୍ଦ ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ମଦ ପିଇଦେଲା, ପୂର୍ବ କଥା ଗୁଡ଼ା ମନେ ପଡ଼ିଗଲା, କାନ୍ଦୁଛି ଆଉ।
ହଁ, ସେ କାହାଣୀ କହିବା ରାତି ପାଇଯିବ। କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ଆଉ ବାପାର ପରିଚୟ ଜାଣିବା ପୂର୍ବରୁ ମୋ ମାଟା ମରିଗଲା। ଆଉ ବହୁତ କଷ୍ଟରେ ମୋ ଭଉଣୀକି ପଢେଇ ଦଶମ ଯାଏ ନେଲି, ହେଲେ ସହରୀ ଲୋକମାନେ ତାକୁ ଯୋଡ଼ି ଯୋଡ଼ି ଖାଇଥିଲେ। ଆଉ ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ଏକା। ଆଉ ସେଇଦିନ ଠାରୁ ମୋ ବାପାର ପରିଚୟ କରୁଛି। ଆଉ ଯୋଉଦିନ ମୋ ବାପାର ପରିଚୟ ମତେ ମିଳିଯିବ, ଏ ମେଘାଟା ବଞ୍ଚିବ ନା ନାଇଁ ଜାଣିନି, ହେଲେ ବଞ୍ଚିବନି ମୋ ବାପା। ଏ ଭାଇ, ଗୋଟେ କଥା ଜାଣିଛୁ?
ଯୋଉଦିନ ମୋ ଭଉଣୀର ଶବଟାକୁ ମୁଁ ଟ୍ରେନ ଲାଇନ ପାଖରେ ପକେଇ ଦେଇ ଆସିଲି, ସେଇଦିନଠାରୁ ଏ ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ଲାଗନ୍ତି। ଆରେ, ତୁ କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବା କହ, ଉଠେଇ ନେଇ ଆସିବି। ଆଉ ତୁ କୋଉ ମଣିଷ ମାରିବା କହ, ଏକାଥରେ 5 10ଟା ମାରିଦେବି। ହେଲେ ତୋତେ ହାତ ଯୋଡ଼ି ନେଉରା ହଉଛି ଲୋ ଭାଇ, ତୁ କେବେ କୋଉ ଝିଅକୁ କନ୍ଦେଇବୁନି, ନହେଲେ ତୋ ମେଘା ସହିତ ସବୁଦିନ ପାଇଁ ତୋର କଟି ହେଇଯିବ।
ଆଜ୍ଞା, ମେଘା କଣ ସବୁ ଏମିତି କହିଗଲା?
ଆରେ, ଗୁଲି ମାର ତା କଥା, ସେ ମଝିରେ ମଝିରେ ଏମିତି ହୁଏ। ଆଉ ଏବେ ସେ ଲଡ଼କି କାହିଁ ଏପର୍ଯ୍ୟନ୍ତ ଆସିଲାନି?
ଆଉ ମୁଁ ତ ସେଇ କଥା କହୁଥିଲି, ଆଉ ଯେ ମତେ ଆସି ମାଡ଼ ଖାଇ ଦେଇକି ଗଲା।
ଆମେ ଡାକି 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 ହୋଟେଲକୁ ନେଇ ଆସିଲୁ, ଆଉ ଲଡ଼କି ଆସିବନି।